ପୁଣି ଥରେ ଆମେ ଆମ ପାଖରେ ସେଇ ରହିଛନ୍ତି ଯିଏ ଦୁଃଖୀଶ୍ୟାମ ବାବୁ, ଯିଏକି ପ୍ରତ୍ୟକ୍ଷଦର୍ଶୀ ଏବଂ ପିଲାର ଯିଏ ପିଲାକୁ ଯିଏ ମେଡିକାଲ ପଠେଇଥିଲେ। ପୁଣି ଥରେ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ପୁଣି ଥରେ ଟିକେ ଜାଣିବାକୁ ଚାହିଁବି, କେତେବେଳ ବେଳାର ଘଟଣା ଆଉ ଆପଣ କେତେବେଳେ ଦେଖିଲେ, ଆପଣ କୋଉଠି ଥିଲେ ଆଉ ଦୁର୍ବୃତ୍ତ ମାନେ କଣ ଘଟେ, କେମିତି କାଣ୍ଡ ଘଟାଇଥିଲେ?
ଶୁଣନ୍ତୁ ଆଜ୍ଞା, ସକାଳ 8:30 8ଟାର ସମୟ ହବ। ମୁଁ ଘରେ ବସି ଦୁଆର ମୁହଁରେ ବସି ଚା ପିଉଥିଲି। ସେ ଝିଅଟି ଜଳନ୍ତା ଅବସ୍ଥାରେ ଦୌଡ଼ି ଦୌଡ଼ିକି ଯାଇ ମୋ ଘର ଠିକ ପହଞ୍ଚିଗଲା।
କେତେଟା ସମୟ ହବ?
8ଟାରୁ 8:30, ମୁଁ ତ ସମୟ ଠିକ ସେ ଆଜ୍ଞା ଦେଖିନି ନା, 8ଟାରୁ 8:30 ଭିତରେ। ସକାଳୁ ତ ଚା ପିଇବା ସମୟ ଯେତିକି ସମୟ ହବ, କିନ୍ତୁ ସେ ଝିଅଟା ଜଳନ୍ତା ଅବସ୍ଥାରେ ମତେ କହିଲା, ହାତ ଯୋଡ଼ିକି କ୍ଷମା ମାଗିଲା, ମତେ କହିଲା ପାଣି ଦିଅ ମତେ ଟିକେ ଆଜ୍ଞା, ବଞ୍ଚାଅ। ମୁଁ କହିଲି ମା କଣ ହେଇଛି ତୋର? ମାନେ ମତେ 3 ଜଣ ଦୁର୍ବୃତ୍ତ ଟେକି ଆଣିକି ଏମିତି କଲେ। ମୁଁ କଣ କଲେ ନା ମୋ ଦେହରେ ନିଆଁ ଲଗେଇଲେ। ମୁଁ କହିଲି କିଏ ସେ ପିଲା? ନା ମୁଁ ସେ ପିଲାକୁ ଚିହ୍ନିନି। ମୁଁ କହିଲି କୋଉ ଜାଗା? ସେ ତା ଭାଷାରେ କହିଲା ମନ୍ଦିର ତଳେ। ମୁଁ ଆଜ୍ଞା ମନ୍ଦିର ତଳ ଖୋଜିଲି, ପାଇଲିନି।
ରାସ୍ତା ଯାଇଥିଲେ,
ଗୋଡେଇ ଗୋଡେଇକିରି ଗଲି, ପାଇଲିନି। ଏ ଜାଗା ବୋଲି ଆମେ ପଛରେ ଆସିକିରି କିନ୍ତୁ ଆଜ୍ଞା ଯିଏ ଦୋଷୀ, ଯିଏ ବି ଦୋଷୀ, ଗୋଟେ ଘଟଣା ଘଟିଛି ଆଜ୍ଞା ଲିଭିନି, ପୁଣି ଗୋଟେ ନିଆଁ ଲାଗିଲଣି।
ଉଦ୍ଧାର କରିଥିଲେ।
ସରକାର ଭିତରେ ଧ୍ୟାନ ଦିଅନ୍ତୁ। ମୋର ସାମ୍ବାଦିକ ଭାଇମାନେ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦଉଛି। କିନ୍ତୁ ଏଇଟା ଆଜ୍ଞା ଯିଏ ବି ଦୋଷୀ ସେ ଦଣ୍ଡ ପାଉ।
ଆଚ୍ଛା, ଗୋଟେ କଥା ଜାଣିପାରିବି, ସେମାନେ କିରୋସିନ ବ୍ୟବହାର କରିଥିଲେ ନା ଏସିଡ ବ୍ୟବହାର କରିଥିଲେ ପୋଡ଼ିବା ପାଇଁ?
ସେଇଟା ଆଜ୍ଞା ମୁଁ କହିପାରିବିନି, କିନ୍ତୁ ବୋତଲ ଅଛି, ସେଥିରେ ଏସିଡ ଥିଲା କି କିରୋସିନ ଥିଲା ମୁଁ କହିପାରିବିନି ଆଜ୍ଞା।
ଆପଣ ଯେତେବେଳେ ଦେଖିଥିଲେ ଝିଅଟିର କେତେ ଅଂଶ
ଶରୀର ଆଜ୍ଞା ଖାଲି ଛାତିଟାକୁ ଛାଡି ଆଉ ସବୁ ଜଳୁଛି, ସେ ଏମିତି ଠିଆ ହେଇଛି ମୋ ଆଗରେ, ମତେ କହୁଛି ବଞ୍ଚାଅ, ଏମିତି ହାତ ଯୋଡ଼ି କହୁଛି ମତେ ଆଜ୍ଞା ବଞ୍ଚାଅ ବଞ୍ଚାଅ ବଞ୍ଚାଅ।
ଆପଣ କେମିତି ଦେଖିଲେ ନିଆଁ ଜଳୁଛି? ଆପଣ ପୁଣି ଆପଣ ପାଣି ଫାଣି ଆଣିକି ଦବା କଣ?
ନା ନା, ମୋ ସ୍ତ୍ରୀ କହିଲି ମୋ ଲୁଗାରେ ତାକୁ ଆଗ ନିଆଁ ତକ ଲିଭେଇଥିଲୁ ବାଡେଇ ବାଡେଇକିରି। ତାପରେ ଲୁଗା ତାକୁ ମୋ ଝିଅମାନଙ୍କୁ କହିଲି ତାକୁ ଘେରେଇକି ଧର, ଡ୍ରେସ୍ ଆଣିକି ଦେଲୁ, ପିନ୍ଧିଲା। ତାଙ୍କ ବସ୍ତିକି ଗଲି, ତାଙ୍କ ବସ୍ତିର ଲୋକଙ୍କୁ ଡାକିଲି, ତାପରେ 108 ଫୋନ କଲି, ପୋଲିସକୁ ଫୋନ କଲି।
ପ୍ରତିକ୍ରିୟା ନେବା ଅଛନ୍ତି ଯିଏ ଉଦ୍ଧାର କରିଥିଲେ ଆମେ ତାଙ୍କର ପ୍ରତିକ୍ରିୟା
ସାମ୍ବାଦିକ ଭାଇମାନଙ୍କୁ ମୋର ଧନ୍ୟବାଦ, ବହୁ ପରିଶ୍ରମ କରିଛନ୍ତି।
ଯେତେବେଳେ ଝିଅଟି
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ କି ଏଇଭଳି ପୁରା ତମାମ ଭାବରେ ସେ 8ଟା 8:30 ଟାଇମ ହବ, ଝିଅଟି ଦେହରେ ନିଆଁ ଲାଗିଛି, ଜଳିକି ଆସିକି ତାଙ୍କ ନିକଟରେ ପହଞ୍ଚୁଛି ଏବଂ କହୁଛି ମତେ ବଞ୍ଚାଅ।
ଦୌଡ଼ି ଦୌଡ଼ି ଯାଇ ମୋ ଘରେ
ସେ ତାକୁ ସଙ୍ଗେ ସଙ୍ଗେ ମେଡିକାଲ ବ୍ୟବସ୍ଥା ମଧ୍ୟ କରିଥିଲେ।
ଦେହରେ ଡ୍ରେସ୍ ନଥିଲା, ଜଳି ଯାଇଛି।
ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ।
କିନ୍ତୁ ଚମଡ଼ା ବି ଛିଡିକି ତଳେ ପଡୁଥିଲା।
ଆମେ ଦାବି କରୁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯିଏ ବି ଦୋଷୀ ହଉ।
ଜଳନ୍ତା ଚମଡ଼ା। ମୋ ପିଲାମାନଙ୍କୁ କହିଲି ତାକୁ ଡ୍ରେସ୍ ଦିଅ, ତାକୁ ଫ୍ୟାନ୍ ଲଗେଇଲୁ, ତାକୁ ପଙ୍ଖାରେ ବୁଲେଇଲୁ, ତାକୁ ଝଡାଝଡି କଲୁ, ଡ୍ରେସ୍ ଦେଲୁ ପିନ୍ଧିବାକୁ। ତାପରେ ତାଙ୍କ ବସ୍ତି ଗଲି ତାଙ୍କୁ ଡାକିବାକୁ, ତାଙ୍କ ବସ୍ତିର ଲୋକଙ୍କୁ ଡାକିଲି, ତାପରେ 108 ଫୋନ କଲି, ପୋଲିସକୁ ଫୋନ କଲି, ଏମିତି ଲୋକ ଆସି ତାକୁ ମେଡିକାଲ
କରିଛନ୍ତି, ଜୀବନରେ ମାରିଦେବାକୁ ଉଦ୍ୟମ କରିଛନ୍ତି। ସେ ଜୀବନ ବିକଳରେ ବଞ୍ଚିବା ପାଇଁ
କହିଛି ମତେ ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି ବହି ଦବା ପାଇଁ, ବହି ଦେଇକି ଯିବା ଭିତରେ ମତେ
ଦୌଡ଼ିକି ଗଲା ପରେ ତାପରେ ତାକୁ ଉଦ୍ଧାର କରାଯାଇଛି।
କିଏ ସେ ଦୁର୍ବୃତ୍ତ, ସେମାନଙ୍କ ନାଁ?
ନା, ସେ ଝିଅ ଆଜ୍ଞା କହିଲାନି। ମୁଁ କହିଲି ଗୋଟାକର ନାଁ କଣ, ସେ ପିଲା କିଏ? ନା ମୁଁ ଚିହ୍ନିନି।
ଆପଣ ଦେଖୁଥିବେ ଯିଏ ଉଦ୍ଧାର କରିଛନ୍ତି ତାଙ୍କର ପ୍ରତିକ୍ରିୟା ଯୋଉ ଅବସ୍ଥାରେ ଆପଣଙ୍କ ଦୁଆର ପର୍ଯ୍ୟନ୍ତ ପହଞ୍ଚିଲେ ସିଏ ଭାଇ, କେମିତି ପହଞ୍ଚିଲେ ଆପଣଙ୍କ ଦୁଆର
ମୁଁ ଚିହ୍ନିନି ସେ ପିଲା। ସେ ସମୟରେ ଆଜ୍ଞା ଜଳନ୍ତା ଅବସ୍ଥାରେ ସେ ଥିଲା, ଜଳୁଥିଲା ମୋ ଦୁଆରେ।
ଆପଣ କଣ ଚା ପିଇ ବସିଥିଲେ?
ଆଜ୍ଞା, ବସୁଥିଲି, ଚାହା ପିଉଥିଲି।
ଆଚ୍ଛା, ତେବେ ଝିଅଟା କୋଉ ପଟୁ ଗଲା?
ଏଇପଟୁ କେନାଲ ପଟୁ ଦୌଡ଼ିକିରି ଗଲା।
ଆଚ୍ଛା।
ଦୌଡ଼ିକି ଯାଇ ମୋ ଦୁଆରେ ମୋର ଉଠିଗଲା।
ଆଚ୍ଛା।
ଜଳନ୍ତା ଅବସ୍ଥାରେ ଆମେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ। ମୁଁ କହିଲି, ଝିଅଟା ଏଟା ପାଗଳି ନା କଣ, ଜଳୁଛି କଣ, ଦୌଡ଼ିକି ଆସିକି ମତେ ପାଣି ମାଗୁଛି।
ଆଚ୍ଛା।
ପଚାରିଲି ଝିଅ ତମ ଘର କୋଉଠି? ତାକୁ ପ୍ରଥମେ ଆଗ ତାକୁ ନିଆଁ ଲିଭେଇଲୁ, ନିଆଁ ଲିଭେଇକି ତାକୁ ଲୁଗା ଖଣ୍ଡେ ଘେରେଇକି ଧଇଲୁ, ପିଲାମାନେ ମୋର ଧଇଲେ। ତାପରେ ପଚରା ପଚରି କଲୁ, ତମ ଘର କୋଉଠି? ନା ଆମ ଘର ନୂଆ ଗୋପାଳପୁର। ତୁ ଆଡେ କାହିଁ ଆସିଥିଲୁ? ନା ମୁଁ ଆଇଥିଲି ସାଙ୍ଗ ଘରକୁ ବହି ଦବା ପାଇଁ, ଆଉ ମତେ ରାସ୍ତାରୁ 3 ଜଣ ମୋ
ଯୁଆଡେ ଚାଲିକି ବୁମ୍ ଫୁମ୍ ଲାଗିଛି ସିଆଡ଼ିକି ନିଅନି ଆମର।
କୋଉ ଜାଗାରୁ ଉଠେଇ ଆଣିଲେ? କୋଉ ଜାଗାରୁ?
ଏଇ ବଳଙ୍ଗା ରାସ୍ତାରୁ ଆଜ୍ଞା।
ଆଚ୍ଛା।
ଏ ଟିକେ ଯୋଉ ଆଗରେ ରାସ୍ତା ସେଇ।
ସିଏ କିଛି ସେମାନଙ୍କୁ ଚିହ୍ନିଥିଲା, କିଛି କହୁଥିଲା?
ନା, ସେ ପିଲାଙ୍କୁ ସେ ଚିହ୍ନିନି ବୋଲି।
ନା ନା, ସେ ଆମେ ନେଇ ସାରିଲୁଣୁ ତାକୁ।
ଆପଣ ବି କୋଉ ଲୋକ?
ଏଠି କେହି ନାହାନ୍ତି।
ଆଉ କିଏ କିଏ ବ୍ୟକ୍ତି ଉଠେଇକି ଆଣିଥିଲେ ସେ ବିଷୟ କିଛି 3 ଜଣ ତା ପରିଚୟ କିଛି ଜାଣିନାହାନ୍ତି?
ନା, ସେ ବିଷୟ କହିଲା 3 ଜଣ। ଅଜଣା
ତାପରେ କଣ, ତାପରେ ଝିଅର କଣ୍ଡିସନ କେମିତି ଥିଲା ତାପରେ?
ଝିଅର ଆଜ୍ଞା ଝିଅ ଜଳିକି ଆମ ଦୁଆରେ ଆଜ୍ଞା ତାକୁ ଆମେ ଲିଭେଇଲୁ।
ତା ଦେହ କଣ ପେଟ୍ରୋଲ ନା କିରୋସିନ କଣ?
ଠିକ ଅଛି।
କହିପାରିବିନି, କିନ୍ତୁ ଝିଅ ତ ଜଳି ଯାଇଛି ନା, ଡ୍ରେସ୍ ତାର ନାହିଁ ନା, ଡ୍ରେସ୍ ଏଇଠି ଆଜ୍ଞା ଜଳିକି ପଡିଛି।
ଆଚ୍ଛା।
ଖଣ୍ଡେ ଖଣ୍ଡେ ଦେହରେ ଲାଗିଥିଲା, ଚମଡ଼ା ଦେହରେ ଲାଗିଥିଲା। ସେ ଦୁଆର ମୋର ଶକ୍ତ ପାଇଁ କହିଲା।
କେତେ ବୟସ ହବ?
15-16 ବର୍ଷ ହବ, 14ରୁ 15 ହବ, ନବମ ଦଶମ ଶ୍ରେଣୀ ପିଲା।
ସ୍କୁଲରେ ପଢୁଥିଲା?
ଆଜ୍ଞା।
ଆଚ୍ଛା।
15 ଭିତରେ କି 14 ଭିତରେ ହବ।
ଆଚ୍ଛା, ତାପରେ ତାକୁ କେମିତି କଣ ଆମ୍ବୁଲାନ୍ସରେ କେମିତି ପଠେଇଗଲା ଝିଅକୁ?
ଆମେ ସେମାନଙ୍କୁ ତାଙ୍କ ଗାଁରେ ବସିଥିଲେ ବାଲା ଲୋକଙ୍କୁ ଡାକିଲୁ, 108କୁ ଫୋନ କଲୁ, ପୋଲିସ ଷ୍ଟେସନକୁ ଫୋନ କଲୁ। ଆଉ ଇଏ ମୋର ଗୋଟେ ସାନ ଭାଇ ବହୁ ପରିଶ୍ରମ କରିଛି। ମୁଁ ଆକୁ ପ୍ରଥମେ ଭେଟିଲି, ମୁଁ କହିଲି ତମ ଗାଁର କିଏ ସେ ପିଲା, ଆଉ ସେ ଟିକେ ଦେଖିକିରି ଚିହ୍ନି। ଇଏ ମତେ ବହୁତ ସାହାଯ୍ୟ କରେ।
ଆଚ୍ଛା।
ବସ୍ତି ଭିତର ପିଲା ଇଏ।
ଆଚ୍ଛା ଭାଇ, କିଭଳି ଅବସ୍ଥାରେ ଝିଅଟି?
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯିଏକି ଉଦ୍ଧାର କରିଛନ୍ତି, ଝିଅ ଜଣଙ୍କୁ ଉଦ୍ଧାର କରି ତାଙ୍କର ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ଯେ ଘଟଣାଟି କଣ ପାଇଁ ଘଟିଛି, କାହିଁକି ଘଟିଲା, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପୋଲିସ
ମୋର ମୁଣ୍ଡ କାମ ଦେଲାନି, ମୁଁ ତାକୁ
ଛାନଭିନ କରିଛି ଏବଂ ଯୋଉ ଜାଗାରେ ଆମେ ଉପସ୍ଥିତ ଅଛୁ ସେ ଘଟଣାଟି ସେଇ ସ୍ଥାନରେ ହିଁ ଘଟିଥିଲା। ଏବଂ ଇଏ
ତାକୁ ଯା ତାଙ୍କ ଘରକୁ ଡାକି ନେଇକି ଆସିଲେ। ସିଏ ଯାଇକି ତାଙ୍କ ଘରକୁ ଡାକିଲେ, ସମସ୍ତେ ଆସିଲେ ଗାଁ ଲୋକ।
ଠିକ ଅଛି, ଅତ୍ୟନ୍ତ ବିଭତ୍ସ ନୃଶଂସ।
ଏବଂ ତିନି ଜଣ ଯୁବକ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ଯଦିଓ ଛାତ୍ରୀ ଜଣକ କହିଛନ୍ତି, କିନ୍ତୁ ସେମାନେ କିଏ, କାହିଁକି ତାଙ୍କୁ ପୋଡ଼ିବାକୁ ଉଦ୍ୟମ କରିଥିଲେ ଏବଂ ସେ ବାବଦରେ ସେ କିଛି କହିପାରି ନାହାନ୍ତି ଏବଂ ଜାଣିନାହାନ୍ତି ବୋଲି କହିଛନ୍ତି। କିନ୍ତୁ ଅତ୍ୟନ୍ତ ବିଭତ୍ସ ଘଟଣା ଇଏ। ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସମୟରେ ଲୋକେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି।
ଏଇଟା ହଉଛି ମୁଖ୍ୟ ରାସ୍ତା, ହରିପୁର ଟୁ ବଳଙ୍ଗା ରୋଡ। ଏଇଟା ଏଥିରେ 7ଟା ପଞ୍ଚାୟତର କନେକ୍ସନ। ଏଠି ପିପିଲି ଯାଇପାରିବ, 4ଟା କନଷ୍ଟିଚୁଏନ୍ସି କି ବାଟ। ଦେଖନ୍ତୁ, ଦିନ ଦ୍ୱିପହରେ ମହିଳାଙ୍କ ପ୍ରତି ଯୋଉ ଅସଦାଚରଣ, ବାଲେଶ୍ୱର ଘଟଣା ଘଟିଥିଲା, ଏଇଟା ପୁଣି ବଳଙ୍ଗାରେ ଦେଖ ଏ ଘଟଣା ଘଟିଛି। ଆମେ ସମସ୍ତେ ମର୍ମାହତ। ଆଇନ ଶୃଙ୍ଖଳା ଭଳି ପରିସ୍ଥିତି ବିପର୍ଯ୍ୟୟ। ଏ ସରକାର ପୁରା ଅପାରଗ ସରକାର। ଆମେ ନ୍ୟାୟ ଦାବି କରୁଛୁ, ଯିଏ ବି ହଉ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସକାଳ 8ଟା ସମୟରେ ଯଦି ଏଇ ପ୍ରକାର ଘଟଣା ଘଟି ପାରୁଛି, ଆଉ ଆମେ ମାନେ କଣ ସୁରକ୍ଷିତ? ଆମେ ଏଇଥିରୁ ଆମେ ଜାଣିପାରୁଛୁ ଯୋଉ ସରକାର, ଡବଲ ଇଞ୍ଜିନର ସରକାର, ଯୋଉ ଚାରିପଟେ ଯୋଉ ଡିମଡିମା ପିଟୁଛନ୍ତି, ଆମେ ରାଜ୍ୟରେ କଣ କଣ ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଛନ୍ତି। ବର୍ତ୍ତମାନ ପାଇଁ ଦିନ ଦ୍ୱିପହରେ ଗୋଟେ ଝିଅକୁ ଆଣିକିରି ବର୍ତ୍ତମାନ ପାଇଁ ଏଠି ପୋଡିକିରି ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି।